ପହିଲା କରି ମୁଇଁ ସାରୁକେ ନେଇଛେଁ ଆଉ ସାରୁର ଛାଲିକେ ଛାଞ୍ଚି ଦେମା। ତ ପନଖିରେ କାଟିଲେ ଟିକେ ଲେଟ୍ ହେବା, ତ ମୁଇଁ ଏଇଟା ଛଞ୍ଚା ନେଇଛେଁ। ଛଞ୍ଚାରେ ଜଲ୍ଦି ଜଲ୍ଦି ଛାଲି ଯାକ ଛାଡ଼ିଯିବା। ଛାଲି ଦେଖୁଥିବେ, ଟିକେ ଟିକେ ଲଟକୁଥିବା। ଛାଲିକେ ଅଲଗେଇ କରି ଛାଲି ଭଲସେ ଛାଞ୍ଚି ହେବା। ଦେଖୁଥିବେ, ମୁଇଁ ଇନେ ଛାଲିକେ ଛାଞ୍ଚି ନେଇଛେଁ। ଏବେ ଆମେ ଇତାକେ ମୋଟା ମୋଟା ସାଇଜରେ ଚକି ଚକି କରିକି କାଟି ନେମା। ମୋଟା ମୋଟା କରିକିରି କାଟିଲେ ଆମେ ଯେନ୍ ସିଝାମା ଭାଙ୍ଗି ନାଇଁ ଯା। ତ ଏଇଟା ଆମେ ସବୁ ଯାକ ଚକି ଚକି କରିକି କାଟି ନେମା। ତ ମୁଇଁ ଇନେ ପାନି ଗରମ କରି ନେଇଥିଲି, ସାରୁକେ ଇନେ ପକେଇ ନଉଛେଁ। ସାରୁରେ ଯେନ୍ ଲାଲ ଅଂଶଟା ଥିସି, ଗରମ ପାଣିରେ ସିଝେଇ ନେଲେ ସେ ଲାଲ ଅଂଶଟା ପଲେଇ ଯିବା। ମୁଇଁ ଇନେ ନୁନ୍ ଟିକେ ଦେଇ ଦଉଛେଁ। ତ ଏଇଟା ଆମର୍ 2 ମିନିଟ୍ ପରେ ଦେଖିପାରୁଥିବେ କେନ୍ତା ଫୁଟୁଛେ ଯେ, ଆର୍ ଏଥିର ସବୁ ଲାଲ ଅଂଶ ସବୁ ବାହାରି ଯିବା। ଦେଖିପାରୁଥିବେ, ଧଲା ଧଲା ହେଇଛେ। ତ ଏଛିନ୍କେ ଆମେ ଚେକ୍ କର୍ମା। ତ ଦେଖୁନ୍, ଭଲସେ ସିଝି ଯାଇଛି, ଛୁରୀରେ ଭଲସେ ବି ନାଇଁ ଲାଗ୍ବା କି। ସମସ୍ତେ ଦେଖିପାରୁଥିବେ, ଭଲସେ ପୁରା ସିଝି ଯାଇଛେ, ନାଇଁ କଲେ ଦୁଇ ଖଣ ହେବାକେ। ଏବେ ମୁଇଁ ଗ୍ୟାସ୍ ଉପରେ କଢ଼େଇ ବସେଇକରି ତେଲ ପକେଇ ନଉଛେଁ। ତେଲ ଗରମ ହେଇସାରିଲା ପରେ ଫୁଟଣକେ ଦେଇ ଦେଇଛେଁ। ଦେଖୁଥିବେ, ତେଲ ଗରମ ହେଇଛେ ବୋଲି ଭଲସେ ଫୁଟଣ ଫୁଟୁଛେ। ଫୁଟଣ ଭଲସେ ଫୁଟି ସାରିଲା ପରେ ସାରୁ ଯେନ୍ ସିଝେଇକି ରଖିଥିଲି, ତ ସାରୁକେ ପକେଇକରି ଭଲସେ ତେଲେ ଫ୍ରାଏ କରବି। 2 ମିନିଟ୍ ଲାଗି ତେଲେ ସାରୁକେ ଫ୍ରାଏ କର୍ମା। ତ ଦେଖୁଥିବେ, ଭଲସେ 2 ମିନିଟ୍ ପରେ ଦେଖଉଛେଁ। ତୁମେମାନେ ଭାବୁଥିବ, 2 ମିନିଟ୍ ଲାଗି ତେଲେ କାହେଲେ ଫ୍ରାଏ କର୍ମା, ତ ଡାଇରେକ୍ଟ ମସଲାରେ ଫ୍ରାଏ କରବାର୍ କଥା। ତ ଇନ କାହେଲେ 2 ମିନିଟ୍ ଫ୍ରାଏ କର୍ମା କି ସାରୁରେ ତେଲଟା ଯେନ୍ ମିଶିକି ଥିବା, ସେଟା ଅଲଗା ଟେଷ୍ଟ ଲାଗ୍ବା। ତ ବର୍ତ୍ତମାନ ଆମେ 2 ମିନିଟ୍ ହେଇଯାଇଛେ ଯେହେତୁ, ଆମେ ମସଲା ପକାମା। ମୁଇଁ ପହିଲା କରି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଦେଇକିରି ସାରୁରେ ପକେଇଦେମା। ଦେଖୁଥିବେ, ସାରୁରେ ଦେଇଦେଇଛେଁ। ଏବେ ଇତାକେ ଆମେ ସାନି ନେମା। ସବୁ ମସଲା ସାରୁରେ ଯେମିତି ମିଶିଯିବା, ସେମିତି ମିଶେଇ ନେମା। ଆଉ ସାରୁ ମସଲା ମାନେ ସବୁ ମିଶବା ଲାଗି ଆମେ ତାହାକେ 5 ମିନିଟ୍ ଭାଜି ନେମା। ଦେଖୁଥିବେ, ଏବେ ସାରୁର କଲର୍ ଦେଖିପାରୁଥିବେ, ଭଲ ଦିଶୁଛେ। ତାରପରେ ଆମେ ନୁନ୍ ପକେଇଦେମା। ଯେହେତୁ ଆମେ ସିଝାଲା ହେଲେ ନୁନ୍ ଦେଇଛେଁ, ତ ଏଛନିକା ଟିକେ ଦେଖିକିରି ନୁନ୍ ପକାବେ, ନହେଲେ ଅଧିକା ଲାଗିଯିବା, ତ ଖାଇ ନାଇଁ ହୁଏ। ଆଉ ନୁନ୍ ଦେଇକରି ତାହାକେ 5 ମିନିଟ୍ ଲାଗି ଭାଜି ନେମା। ତ ଏଛିନିକା ମୁଇଁ କାଢ଼ି ନେଇଛେଁ କଢ଼େଇରୁ। ଦେଖିପାରୁଥିବେ, ସାରୁ କଲର୍ କେତେ ଭଲ୍ ଆଇଛେ। ଯଦି ଆପଣମାନଙ୍କୁ ସାରୁ ଭିଡ଼ିଓ ଯଦି ଭଲ ଲାଗଲା ବେଲେ please like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।